ଟିଭିରେ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର, ଯାହାଙ୍କର ପରିଚୟ ଦେବା ଦରକାର ନାହିଁ ମୋତେ। ସାର୍, ଆପଣ କହିଲେ ବିଶ୍ୱନାଥରୁ ସୋମନାଥ, ସୋମନାଥରୁ ଜଗନ୍ନାଥ, ଜର୍ଣ୍ଣିଟା କେମିତି ଲାଗୁଛି ଆଉ କେମିତି ରହିବ?
ଦେଖନ୍ତୁ, ସୋମନାଥରୁ ବିଶ୍ୱନାଥ, ବିଶ୍ୱନାଥରୁ ଜଗନ୍ନାଥ, ଏହା ଚର୍ଚ୍ଚା ଓଡ଼ିଶାରେ ଥିଲା। ସବୁ ଲୋକଙ୍କ ମୁହଁରେ ଥିଲା କି ନରେନ୍ଦ୍ର ମୋଦି ଆସିକି ପୁରୀରୁ ଲଢ଼ିବେ। ମୋ ପାଇଁ ବହୁତ ଗର୍ବର ବିଷୟ ଆଜ୍ଞା। ପୁରୀ ଗୋଟେ ସାଧାରଣ ସ୍ଥାନ ନୁହେଁ, ପୁରୀ ହେଉଛି ବ୍ରହ୍ମାଣ୍ଡର ମଧ୍ୟ। ସେଇଭଳି ସ୍ଥାନରୁ ମୋତେ ନିର୍ବାଚନ ଲଢ଼ିବା ପାଇଁ ଆମ ପାର୍ଟି ମୋତେ ପଠେଇଛି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ନରେନ୍ଦ୍ର ମୋଦିଙ୍କୁ ମୁଁ କୋଟି କୋଟି ନମନ କରୁଛି ଆଜ୍ଞା। ଦେଖନ୍ତୁ, ଜଗନ୍ନାଥ ଡାକିଲେ ଆଉ ମୋଦି ପଠେଇଲେ।
ଜଗନ୍ନାଥ ଆପଣଙ୍କ ବିରୋଧୀ, ଏଟା ରାଜନୀତିର କଥା ଆମେ ହେଉଛେ, ଟେଲିଭିଜନରେ ଆପଣଙ୍କ ସାଙ୍ଗରେ ଡିସ୍କସନରେ ହୁଏତ କିଏ ପାରିପାରେ। ଜଗନ୍ନାଥ ଆପଣଙ୍କୁ ବି ଡାକିଛନ୍ତି, ଜଗନ୍ନାଥ ଅନ୍ୟମାନଙ୍କୁ ବି ମଧ୍ୟ ଡାକିଛନ୍ତି ଆପଣଙ୍କ ସାଙ୍ଗରେ ଲଢ଼େଇ କରିବାକୁ। କେତେ ଦୂର ଜଗନ୍ନାଥ ଆପଣଙ୍କୁ ସାହା ହେବେ ବୋଲି ଡକ୍ଟର ସମ୍ବିତ ପାତ୍ର ଭାବୁଛନ୍ତି?
ଦେଖନ୍ତୁ, ମୋତେ ତ ଲାଗୁଛି ଜଗନ୍ନାଥ ପୁରା ସାହା ହେବେ। କାହିଁକି ଦେଖନ୍ତୁ, ଆମେ ଗୋଟେ ସାଧାରଣ ଲୋକ, ପଇସା ନାହିଁ, ଟଙ୍କା ନାହିଁ, କିଛି ନାହିଁ ଆଜ୍ଞା। ଖାଲି ଆସିଥିଲୁ ଏଠି, ଆସିକି କାମ କରିଥିଲୁ, ଗୋଟେ ସାଧାରଣ ଚାଷୀର ପୁଅ। ଜଗନ୍ନାଥ ଏମିତି ଡାକି ଦେଇଛନ୍ତି ନା କ'ଣ? ମୁଁ କେଉଁଠି ରାଜନୀତିରେ ଥିଲି? ସାଧାରଣ ଆମେ ଡାକ୍ତରୀ ପଢ଼ିଲୁ, ଏସ୍ସିବିରେ ପଢ଼ିଲୁ, ଲୋକଙ୍କ ସେବା କରୁଥିଲୁ ଓଡ଼ିଶାରେ, ତାପରେ ମୁଖପାତ୍ର ବନିଲୁ। ଆଜି ଆପଣ ଦେଖନ୍ତୁ, ଏମିତି ଡାକିଲେ କିଛି କାରଣ ଥିବ ସେ ଡାକିଛନ୍ତି। ମୋଦି ଏମିତି ପଠେଇଲେ। ମୋଦି ଗୋଟେ ସାଧାରଣ ମଣିଷ ନୁହଁ ଆଜ୍ଞା, ଦେଶର ପ୍ରଧାନମନ୍ତ୍ରୀ, ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ସିଏ ପୁଣି ଯେଉଁ ସିଟ୍ରୁ ସିଏ ଲଢ଼ିଥାନ୍ତେ ସେ ସିଟ୍ରୁ ମୋତେ ପଠେଇ ଦେଇଛନ୍ତି। ଏଇଟା ବହୁତ ବଡ଼ କଥା। ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ତାର ପଛରେ କିଛି କାରଣ ଥିବ। ଦେଖନ୍ତୁ, ଆଜି ଓଡ଼ିଶାବାସୀ ଚାହୁଁଛନ୍ତି, ସେ ଚାହୁଁଛନ୍ତି ପରିବର୍ତ୍ତନ ହଉ, ସେ ଚାହୁଁଛନ୍ତି ପୁରୀର ବିଷୟକୁ କିଏ ନେଇକି ପାର୍ଲାମେଣ୍ଟରେ ପ୍ରତିସ୍ଥାପିତ କରୁ, ତା ବିଷୟରେ ଡିସ୍କସନ୍ ହଉ, ପୁରୀର କିଛି ଭଲ ହଉ, ପୁରୀର କିଛି ମଙ୍ଗଳ ହଉ, ଆମେ କରିବା। ଯେଉଁଟା ଅନ୍ୟମାନେ କରିନଥିଲେ, ସେ କେବଳ ଲଢ଼ୁଥିଲେ, ଆମେ ଲଢ଼ିବାନି, ଆମେ କରିବା।
ବିମାରୁ ରାଜ୍ୟ ନିଶ୍ଚିନ୍ତ ଭାବରେ ଆପଣ ଯେମିତି କହିଲେ, ଜଣେ ଡକ୍ଟର ହିସାବରେ ବିମାରୁ ପୁରୀକୁ କେମିତି ଆପଣ ଠିକ୍ କରିବେ? କ'ଣ ଆପଣଙ୍କର ପ୍ଲାନ୍ ଅଛି ଆଉ କ'ଣ ପ୍ରସ୍ପେକ୍ଟ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପୁରୀରେ ବହୁତ କିଛି ହେଇପାରେ ଯେଉଁଟାକି ହେଇନି ଏତେ ବର୍ଷ ଧରି। ମୁଁ ତ ସାଧାରଣ କଥା କହୁଛି, ଆପଣ ବଡ଼ ବଡ଼ କଥା ଭୁଲି ଯାଆନ୍ତୁ, ରୋଡ଼ ବାଟ ଘାଟ ସେସବୁ ଚର୍ଚ୍ଚା କରିବା। ବଡ଼ କଥା ହେଉଛି, ମୁଁ ଗୋଟେ ଚିକିତ୍ସକ, ଲୋକ ମୋତେ କହିଲେ କି ପୁରୀରେ ଗୋଟେ ହସ୍ପିଟାଲ ନାହିଁ। ଗୋଟେ ହାର୍ଟ ଆଟାକ୍ କାହାକୁ ହେଇଗଲେ ସେମାନେ ନେଇକି SCB medical college ଯାଉଛନ୍ତି ରାତିକୁ, ଆଉ ବାଟରେ ଅନୁହନି ହେଇଯାଉଛି ଆଜ୍ଞା। ହସ୍ପିଟାଲ କାହିଁ ନାହିଁ ପୁରୀରେ? ଏତେ ବର୍ଷ ଧରି ସାଂସଦ ରହିଲେ, ଏତେ ବର୍ଷ ଧରି ସେଠି ଗଭର୍ଣ୍ଣାନ୍ସ, କୋଟ୍ ଅନକୋଟ୍ ଗଭର୍ଣ୍ଣାନ୍ସର କଥା ହେଲା, ଗୋଟେ ହସ୍ପିଟାଲ କାହିଁ ନାହିଁ? ଆପଣ ଦେଖନ୍ତୁ, ରେଳ କନେକ୍ଟିଭିଟି ମଧ୍ୟ ପୁରୀ ସାଙ୍ଗରେ ଭଲ ନାହିଁ। ଏତେ ବଡ଼ କୋଷ୍ଟ ଲାଇନ୍ ଥାଇ ମଧ୍ୟ ଯେଉଁ ମତ୍ସ୍ୟ ଚାଷ ହେବା କଥା ସେ କାହିଁକି ଠିକ୍ ହେଇପାରୁନାହିଁ? ବ୍ଲୁ ରିଭଲ୍ୟୁସନ୍ ପୁରୀରୁ ହେବା କଥା। Puri should lead India in blue revolution. ଏତେ ବଡ଼ କୋଷ୍ଟ ଲାଇନ୍ କେଉଁଠି ନାହିଁ ପୁରୀର। ଆପଣ ଦେଖନ୍ତୁ, ଏବେ ଆଜ ତକ୍ କରି ଗୋଟେ ଚ୍ୟାନେଲ୍ ଅଛି, ସିଏ ଗୋଟେ ଆୱାର୍ଡ଼ ସେରେମନି କରିଥିଲା ବିଚ୍ ପାଇଁ। ପୁରୀର ବିଚ୍ ଇଣ୍ଡିଆରେ ନମ୍ବର 1 ହେଇଥିଲା, ଫାଷ୍ଟ ପାଇଥିଲା ଆୱାର୍ଡ଼। କିନ୍ତୁ ଆମର ଫୁଟଫଲ୍ ଅଫ୍ ଟୁରିଷ୍ଟ ପୁରୀରେ କମ୍ କାହିଁକି? ସବୁ ଥାଇକି କମ୍ କାହିଁକି? ଆଡ଼ଭର୍ଟାଇଜମେଣ୍ଟ କାହିଁକି ହେଉନି? ତିରୁପତିକୁ ସମସ୍ତେ ଚିହ୍ନୁଛନ୍ତି, ବୈଷ୍ଣବ ମାତାକୁ ସମସ୍ତେ ଚିହ୍ନୁଛନ୍ତି, ବନାରସକୁ ସମସ୍ତେ ଚିହ୍ନୁଛନ୍ତି, ପୁରୀଟାକୁ ଯେଉଁଟାକି ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଧାମ, ଯାହାର ବିନା ଗତି ନାହିଁ ହିନ୍ଦୁମାନଙ୍କର, ତାକୁ କାହିଁ ପଛେଇ ଦେଇଛନ୍ତି କାହିଁକି?
ମିଶନ 120 ଭାରତୀୟ ଜନତା ପାର୍ଟିର ମୋଦିଙ୍କର ଶିଷ୍ୟ ଡକ୍ଟର ସମ୍ବିତ ପାତ୍ର ମିଶନ 20 120ରେ କେତେ ଦୂର ସହଯୋଗ ଦେଇପାରିବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ ରହିଛି?
ଦେଖନ୍ତୁ, ମୋର ବହୁତ ସାଧାରଣ ଗୋଟେ, ମୁଁ ତ ସାଧାରଣ କର୍ମୀ ଆଜ୍ଞା। ମୁଁ କିଏ? ସମ୍ବିତ ପାତ୍ର ଲଢ଼ୁନାହାନ୍ତି, ମୋଦି ଲଢ଼ୁଛନ୍ତି। ମୁଁ ତ ତାଙ୍କ ଦୂତ। ସିଏ ମୁଁ ଗୋଟେ ପ୍ରମିସ୍ କରିଛି ପୁରୀ ଲୋକଙ୍କୁ କି ଆପଣ ଚିଠି ଦେବେ, ଯାହା ଆପଣଙ୍କୁ ଦରକାର, ଯାହା ଆପଣଙ୍କୁ ଦରକାର ଆପଣ ମୋତେ ଚିଠି ଦେଲେ ମୁଁ ସେ ଚିଠିକୁ ନେଇକି ମୋଦିଙ୍କୁ ଦେବି, ମୋଦି ଟଙ୍କା ଦେବେ, ମୁଁ ଆଣିକି ଟଙ୍କାଟା ଆପଣଙ୍କୁ ଦେଇଦେବି। ମୋର କାମଟା ଦୂତର କାମ। ଦେଖନ୍ତୁ, ଏଇଟା ବି ସାଧାରଣ କଥା ନୁହେଁ। ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗରେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆପଣଙ୍କ ଡାଇରେକ୍ଟ କନେକ୍ଟିଭିଟି ହେବ, ଏ ସାଧାରଣ ନୁହେଁ। ମୁଁ ତାଙ୍କ ଶିଷ୍ୟ, ମୁଁ ତାଙ୍କୁ ବହୁତ ମାନେ, ସିଏ ମୋ ଗୁରୁ। ଆଉ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ଆଜ୍ଞା, ବଚନ ଦେଉଛି ପୁରୀ ଲୋକଙ୍କୁ କି ମୁଁ ଦୂତ ଭାବେ କାମ କରିବି, ଯାହା ଆପଣଙ୍କ ଡିମାଣ୍ଡ ତାହା ନେଇକି ଯିବି ଆଉ ପଇସାଟା ନେଇକି ଆସିକି ଆପଣଙ୍କୁ ଦେବି।
କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଆପଣଙ୍କର କ'ଣ ଶୁଭେଚ୍ଛା ରହିବ ଜଗନ୍ନାଥଙ୍କ ନାଁରେ?
ଜୟ କଳିଙ୍ଗ, ଜୟ ଜଗନ୍ନାଥ।
ଆପଣଙ୍କୁ କଳିଙ୍ଗ ଟିଭି ତରଫରୁ ବହୁତ ବହୁତ ଶୁଭକାମନା। ଆମ ସାଙ୍ଗରେ ଥିଲେ ଡକ୍ଟର ସମ୍ବିତ ପାତ୍ର, ଯିଏକି ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ନେଇ ଏହି ପ୍ରମିସ୍ ସହ ଯାଉଛନ୍ତି। ଯେଉଁଭଳି ଭାବରେ ସେ ଟେଲିଭିଜନ ଚ୍ୟାନେଲରେ ନିଜ ପାର୍ଟିର କାର୍ଯ୍ୟକ୍ରମକୁ, ନିଜର ପାର୍ଟିର ପ୍ରୋଗ୍ରାମ ଏବଂ ପଲିସିକୁ ସମସ୍ତଙ୍କ ଆଗରେ ଠିକ୍ ଭାବରେ ରଖିପାରିଛନ୍ତି, ସେଇଭଳି ଭାବେ ପୁରୀ ଏବଂ ଓଡ଼ିଶାର ଯେଉଁ ଅସଲି ସମସ୍ୟା ଅଛି ସେଗୁଡ଼ିକ ପାର୍ଲାମେଣ୍ଟ ଭିତରେ ସେଇ ଜୋଶ ଆଉ ସେଇ ଅନ୍ଦାଜର ସହିତ ପାର୍ଲାମେଣ୍ଟରେ ରଖିବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ। ଭଗବାନ ଜଗନ୍ନାଥ ତାଙ୍କୁ ସାହା ହୁଅନ୍ତୁ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।